ଏହି ବଣ୍ଡ ଛାଡ଼େ ନା, ଏହି ବଣ୍ଡ ଭାଙ୍ଗେ ନା। SEL tiger TMT ରିବାରର ଅତୁଳନୀୟ ଶକ୍ତି ଏବଂ ଏହାର ଆଡଭାନ୍ସଡ ରିପ୍ ଟେକ୍ନୋଲୋଜି ରଖେ ସିମେଣ୍ଟ ସହ ବଣ୍ଡ ବର୍ଷ ବର୍ଷ। ଏହାକୁ କହନ୍ତି ବଣ୍ଡ, ଟାଇଗର ବଣ୍ଡ। ପ୍ରତ୍ୟେକ ଘରେ ଟାଇଗରର ଶକ୍ତି। SEL tiger TMT rebar.
ନିଶ୍ଚିତ ଭାବରେ ଝିଲିକ ଦି ଯେହେତୁ ଜଣେ ଆର୍ଟିଷ୍ଟ ଥିଲେ ଏବଂ ତାପରେ ପ୍ରଡ୍ୟୁସର ହେଇଛନ୍ତି, ତାଙ୍କ ଦ୍ୱାରା ପ୍ରଯୋଜିତ ପ୍ରଥମ ସିନେମା ଏବଂ ସେଥିରେ ମୁଁ ସୌଭାଗ୍ୟ ପାଇଛି ହିରୋ ହେବା ପାଇଁ। ବହୁତ ହି ଖୁସି ଲାଗୁଛି, ବହୁତ ହି ମାନେ ଭଲ ଲାଗୁଛି ଯେ ଏଭଳିଆ ଗୋଟେ ଭଲ ଟିମ୍ ସହିତ ମୁଁ କାମ କରିବାର ସୁଯୋଗ ପାଇଲି। ସୁଶାନ୍ତ ମଣି ସାର୍ଙ୍କ ସହିତ କାମ କରୁଛି, ଶିବାନୀଙ୍କ ସହିତ। ଏଇଟା ମୋର second film. I wish film ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଗଣେଶ ପୂଜାରେ ଆପଣମାନେ ଦେଖିବେ। Thank you so much.
Jhilik motion picture ପ୍ରଥମ ଚଳଚ୍ଚିତ୍ର ରିଲିଜ୍ ହେଇଛି, ତା ଉପରେ କ'ଣ?
ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଆଜି ଖୁସି ଅଛି, ହାପିନେସ୍ ଅଛି। ଆଜି ମୋର ସୁଟିଂ ବି ଅଛି, ବଟ୍ ସମୟ ବାହାର କରିକି ଆସିଛି। ଝିଲିକ ପ୍ରଡକ୍ସନର ଫାଷ୍ଟ ଫିଲ୍ମ ଆଜି ରିଲିଜ୍ ହେଲା। ସେକେଣ୍ଡ ଫିଲ୍ମ ମୁଁ କରିଛି ଅଲରେଡ଼ି ରୁଦ୍ରାଣୀ, ସେଥିରେ ନେଗେଟିଭ୍ କରିଛି, ପ୍ଲସ୍ ଡିରେକ୍ସନ୍ ବି ଦେଇଛି, ଫାଇଟ୍ ଡିରେକ୍ସନ୍ ଦେଇଛି। ତ ବହୁତ ଇଣ୍ଟରେଷ୍ଟେଡ଼, ବହୁତ ମାନେ ଉତ୍ସାହିତ ଦେଉଛି ଯିଏକି ଝିଲିକ ମ୍ୟାଡ଼ାମକୁ ଦେଉଛି, ପ୍ରଡ୍ୟୁସର ଯିଏ ହେଇଛନ୍ତି। ଏମିତି ନୂଆ ନୂଆ ସିନେମା କରନ୍ତୁ, ଆମ ଇଣ୍ଡଷ୍ଟ୍ରି, ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚାନ୍ତୁ। ଆଉ ସିନେମା ଇଣ୍ଡଷ୍ଟ୍ରିରେ ବହୁତ କଳାକାର ବି କାମ ପାଉନଥିଲେ, ବହୁତ ବଡ଼ ବଡ଼ କଳାକାର ବି ପାଉନଥିଲେ କାମ। ଏବେ ଯାହା ହଉ ପାଉଛନ୍ତି ସମସ୍ତେ, ଛୋଟ ହଉ ବଡ଼ ହଉ ସମସ୍ତ କଳାକାର କାମ ପାଉଛନ୍ତି। ବହୁତ ସିନେମା ବି ହେଉଛି ମାର୍କେଟରେ। ତ ସ୍ୱାଗତ ଜଣାଉଛି, ଆଉ କ'ଣ କହିବି?
ଆଚ୍ଛା ସାର୍, ଦୀର୍ଘ 2 ବର୍ଷ ପରେ, କୋଭିଡ଼ ପରେ ଯେଉଁ ଏବେ ବର୍ତ୍ତମାନ ଫିଲ୍ମ ରିଲିଜ୍ ଯେଉଁ ହେଇଛି, ୟା ଉପରେ ଆପଣ କ'ଣ ବାର୍ତ୍ତା ରଖିବେ ଜନସାଧାରଣଙ୍କ ଆଗରେ?
କୋଭିଡ଼ରେ ତ ପ୍ରାୟ ବହୁତ ଲୋକ ବହୁତ ଅସୁବିଧାରେ ଥିଲେ, ବହୁତ କଳାକାର ବି ବହୁତ ଅସୁବିଧାରେ ଥିଲେ, ଆଉ ଯାତ୍ରା କଳାକାରମାନେ ବି ବହୁତ ଅସୁବିଧାରେ ଥିଲେ। ବର୍ତ୍ତମାନ ଯାହା ହଉ ସିନେମା ସିରିଏଲ୍ ସବୁ ଖୋଲିଲା ବେଳକୁ ନୂଆ ନୂଆ ସିନେମା ବି ହେଉଛି, ନୂଆ ନୂଆ ସିରିଏଲ୍ ବି ହେଉଛି, ବହୁତ କଳାକାରମାନଙ୍କର ପରିବାର ପୋଷଣ ବି ହେଇପାରୁଛି। ତ ଇଏ ଗୋଟେ ସିନେମା ଯାହା ହଉ ଅତି ସୁନ୍ଦର ଭାବରେ କରିଛନ୍ତି ଷ୍ଟୋରିକି, ଆଉ ଡାଇରେକ୍ସନ୍ ବି ବହୁତ ସୁନ୍ଦର ଭାବରେ ହେଇଛି। ତାଙ୍କର ନେକ୍ସଟ ଚାରିଟା ସିନେମା, ଆହୁରି ତିନିଟା ସିନେମା ଅଛି, ସେ ବି ବହୁତ ଜବରଦସ୍ତ ହେବ ଝିଲିକ ମ୍ୟାଡ଼ାମଙ୍କର। ଆଉ ମୁଁ Bijay Kumar Bal, actor and fight master, ଏତିକି କହିକି।
ପ୍ରଥମେ ସ୍ୱାଗତ। ଆପଣଙ୍କ ପ୍ରଥମ ଚଳଚ୍ଚିତ୍ର ରିଲିଜ୍ ହେଇଛି ଆପଣଙ୍କ ଝିଲିକ ମୋସନ ପିକ୍ଚର, ତା ଉପରେ କ'ଣ ଟିକେ?
ବହୁତ ଖୁସି, ପୁରା ଏଣ୍ଟାୟାର ଟିମ୍ ସମସ୍ତେ ଆମେ ବହୁତ ହି ମେହନତ କରିକି ଆଜି ଆମେ ରିଲିଜ୍ କରିଲୁ। ଆଉ ଆପଣମାନେ ସମସ୍ତେ ଏଇଠି ଆସିଛନ୍ତି, ସେଥିପାଇଁ ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କୁହନ୍ତୁ।
ଆପଣଙ୍କର ଏ ଚଳଚ୍ଚିତ୍ରରେ ଏମିତି କିଛି ଅଛି ଯାହାଫଳରେ ଲୋକ ଦେଖିବାକୁ ଆସିବେ କି କିଛି ଏକ୍ସଟ୍ରା କିଛି ସ୍ପେଶାଲ?
ଦେଖନ୍ତୁ, ମୁଁ ମୋର ଏକ୍ଜିକ୍ୟୁଟିଭ୍ ପ୍ରଡ୍ୟୁସର ଋତୁରାଜ ଖଟୁଆକୁ ମୁଁ ଅନୁରୋଧ କରିବି, ସେ ଏଇ ଫିଲ୍ମ ବିଷୟରେ କହିବେ, କାହିଁକିନା ସେ ପୁରା ଦାୟିତ୍ୱ ନେଇକି ମୁମ୍ବାଇ ଯାଇଥିଲେ, ମୁମ୍ବାଇରୁ ସେନ୍ସର କରିକି ସେ ଆସିଲେ ରାତିରେ, ଆଉ ଆଜି ଏତେ ବଡ଼ କରିକି ଆୟୋଜନ କରିପାରିଛନ୍ତି। ସିଏ କହିଲେ ଭଲ ହେବ, ତ ମୁଁ ତାଙ୍କୁ ଅନୁରୋଧ କରିବି।
ତାହେଲେ
ମାନେ ମାନସ ଜି ବହୁତ ସାଇ, ସେଇ କହିବେ।
ଜୟ ଜଗନ୍ନାଥ। ଏଇ ଫିଲ୍ମଟା ଆକ୍ଚୁଆଲି ବହୁତ ଚେଷ୍ଟା କରିଛୁ ମାନେ ଭଲ କରିବା ପାଇଁ। ଆଜି ଏଇଟା କୌଣସି କପି ଷ୍ଟୋରି ବି ନୁହେଁ, ପୁରା ରିଏଲ୍ ଷ୍ଟୋରି, ଯେଉଁଟାକି ମାନେ ସ୍ୱରା, ଶିବାନୀ, ବହୁତ ପ୍ରୀତିରାଜ ଶତପଥୀ, ନିତୁ ସିଂ, ଧରିତ୍ରୀ ଖଣ୍ଡୁଆଳ, ସୋମେନ ପୂଜାରୀ, ବହୁତ ଗୁଡ଼ିଏ ଭଲ ମାନେ ଆର୍ଟିଷ୍ଟ ଅଛନ୍ତି ଆଉ ଭଲ ଆକ୍ଟିଂ ବି କରିଛନ୍ତି। ଚେଷ୍ଟା କରୁଛୁ ଯେତିକି ଦର୍ଶକଙ୍କୁ ଛୁଇଁବ। ଜୟ ଜଗନ୍ନାଥ, ସେତିକି।
ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କ ପାଖରେ ମୁଁ ଋଣୀ। ଆଉ ଆଜି ତାଙ୍କୁ ଭଲ ପାଇବା ପାଇଁ ଆଜି ଏଇଟା ସମ୍ଭବ ହେଇପାରିଛେ। ଆଉ ମୁଁ ଇଣ୍ଡଷ୍ଟ୍ରିରେ ମୋ ଯେ ବଡ଼ ଭାଇ ସଞ୍ଜୟ ନାୟକ, ଟୁଟୁ ନାୟକ, ସବୁଠୁ ବଡ଼ ଯେ ପ୍ରଡ୍ୟୁସର ପ୍ରଡକ୍ସନ୍ ହାଉସ୍, ସେ ମୋ ମୁଣ୍ଡ ଉପରେ ହାତ ରଖିଛନ୍ତି। ତାଙ୍କ ଆଶୀର୍ବାଦରେ ସବୁକିଛି ହେଇପାରିଛି। ମୁଁ ଭାଇକୁ ଅନୁରୋଧ କରିବି।
ସାର୍ ନମସ୍କାର ପ୍ରଥମେ।
ନମସ୍କାର।
ଏ ଚଳଚ୍ଚିତ୍ର ବିଷୟରେ କ'ଣ କହିବାକୁ ଚାହିଁବେ? ମ୍ୟାଡ଼ାମଙ୍କର ପ୍ରଥମ ରିଲିଜ୍ ଏଇଟା।
ଦେଖନ୍ତୁ, ଏ ଫିଲ୍ମ ବିଷୟରେ ଏତିକି କହିବି, ଏ ବ୍ୟାଡ୍ ଟାଇମ୍ରେ ଝିଲିକ ମୋସନ୍ ପିକ୍ଚର୍ସ ଯେତେବେଳେ ଓଡ଼ିଆ ଫିଲ୍ମ ଆରମ୍ଭ କଲା, ଆମେ ତାକୁ ଧନ୍ୟବାଦ ଦେବା ଉଚିତ। କାହିଁକିନା ଯେଉଁ ପ୍ରଡ୍ୟୁସର ଥରେ ଫିଲ୍ମ ଆରମ୍ଭ କରୁଛି, ସେ ସେକେଣ୍ଡ ପିକ୍ଚର କରୁନି। ବଟ୍ ଝିଲିକ
ଏକ୍ଜାକ୍ଟଲି ଏଇ ଜିନିଷଟା ମୁଁ ବି କହିବାକୁ।
ଝିଲିକ ବେଙ୍ଗଲୀ ଝିଅ ହେଇ ଓଡ଼ିଆ ହିରୋଇନ୍ ହେଲା ଏବଂ ଓଡ଼ିଆ ଭାଷା କହିଲା, ତା ନିଜ ଭାଷା ଓଡ଼ିଆ କରି ଏବଂ ଜଗତନାଥ ଜଗନ୍ନାଥଙ୍କର ବ୍ୟାନର ଲୋଗୋ ଦେଇ ତା ବ୍ୟାନର ତିଆରି କଲା ଏବଂ ଗଣେଶ ପୂଜା ରିଲିଜ୍ କଲା। ଚାରିଟା ପିକ୍ଚର ସୁଟିଂ ସାରିଲାଣି, ଏଟା ପ୍ରଥମ ରିଲିଜ୍। ତେଣୁ ଆମେ ତାକୁ ଧନ୍ୟବାଦ ଦେବା ଏବଂ welcome କରିବା, ଉତ୍ସାହିତ କରିବା।
ଏମିତି ସେ ଫିଲ୍ମ ବନେଇ ଚାଲୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ଦେଖନ୍ତୁ, ସିଏ ବହୁତ ମେହନତ ଝିଅ। ସେ ଯେତେବେଳେ ଫାଷ୍ଟ ଫିଲ୍ମ ଆସିଲା, ଟାର୍ଗେଟ୍ କଲା, ତା ନିଜ ଗୋଡ଼ରେ ସେ ନିଜେ ଠିଆ ହେଇଛି ଏବଂ ସକ୍ସେସ୍ ପାଇଲା। ତା ପ୍ରଥମ ପିକ୍ଚର ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ପିକ୍ଚର ସେ କରିଛି, ସେ କ୍ୱାଲିଟି ପିକ୍ଚର କରିଛି ଏବଂ ନିଜ ଗୋଡ଼ରେ ଠିଆ ହେଇଛି। She is a successful artist ହେଲା। ତେଣୁ ମୁଁ କନଫିଡେଣ୍ଟ ସେ ସକ୍ସେସଫୁଲ୍ ପ୍ରଡ୍ୟୁସର୍ ବି ହେବ। ତେଣୁ କାହିଁକିନା ଦର୍ଶକଙ୍କ ଭଲ ପାଇବା ଅଛି। ଯେଉଁ ଦର୍ଶକମାନେ ଭଲ ପାଇକି ନମ୍ବର ୱାନ୍ ହିରୋଇନ୍ ବନେଇଥିଲେ, ସେଇ ଦର୍ଶକମାନେ ତା ଫିଲ୍ମକୁ ହିଟ୍ କରେଇକି ତ ନମ୍ବର ୱାନ୍ ପ୍ରଡ୍ୟୁସର୍ ବନେଇବେ। ତେଣୁ ଆମେ ତାଙ୍କୁ
ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆଜିକା ଡେଟ୍ରେ ବହୁତ ଏମିତି ପ୍ରଡ୍ୟୁସର ଅଛନ୍ତି ଯେ ଗୋଟାଏ ଫିଲ୍ମ କଲା ପରେ ଦ୍ୱିତୀୟ ଫିଲ୍ମ ପାଇଁ ଆଶା କରୁନାହାନ୍ତି। ମ୍ୟାଡ଼ାମଙ୍କର ଏକାଥରେ ଚାରୋଟି ଚଳଚ୍ଚିତ୍ର ଆସୁଛି, ରୁଦ୍ରାଣୀ ଗୋଟେ ନୂଆ ଗେଟଅପ୍ରେ ଆସୁଛି ମ୍ୟାଡ଼ାମ, ତ ତା ବିଷୟରେ କିଛି କହିବାକୁ?
ଶୁଣନ୍ତୁ, ଓନ୍ଲି କିସମିସ୍ ରୁଦ୍ରାଣୀ ନୁହଁ, ତାର ଚାରୋଟି ପିକ୍ଚର ଦେଖିବେ, ଚାରୋଟି ଭେରାଇଟି ପିକ୍ଚର। ତେଣୁ ସେ ଭିନ୍ନ ଭିନ୍ନ ଭେରାଇଟି ପିକ୍ଚର ବନାଉଛି। ରୁଦ୍ରାଣୀ ସେ ନିଜେ ଦେଖନ୍ତୁ, ଯେଉଁ ଆର୍ଟିଷ୍ଟ ପ୍ରଡ୍ୟୁସର୍ ହୁଏ, ସେ ନିଜେ ସବୁ କିଛି ଆକ୍ଟିଂ କରେ, ବଟ୍ ତାର ମନ ଦେଖନ୍ତୁ କେତେ ଭଲ। ସେ ପଜିଟିଭ୍ ଥଟ୍ରେ ଫିଲ୍ମ ବନାଉଛି, ନିଜ ପାଇଁ ଫିଲ୍ମ ବନାଉନି। ସେ ଷ୍ଟୋରି ଅନୁସାରେ ଯେଉଁ ଆର୍ଟିଷ୍ଟ ଦରକାର, ତାକୁ ନେଇକି ସେ ଫିଲ୍ମ କରୁଛି। ଏଇଟା ଟିନ୍ ଏଜ୍ ଲଭ୍ ଷ୍ଟୋରି। ତେଣୁ ଟିନ୍ ଏଜ୍ ଆଜିକାର ଅଛନ୍ତି young talented pair Swaraj and Shibani, ତାକୁ ନେଇ ଗଲା। ତା ଚାରୋଟି ପିକ୍ଚର ଦେଖନ୍ତୁ, ଗୋଟେ ପିକ୍ଚର ସେ ହିରୋଇନ୍, ଆଉ ତିନୋଟି ପିକ୍ଚର ବାକି ହିରୋଇନ୍ ନେଇଛି। ତେଣୁ ଏଇଟା ଜଣାପଡ଼ୁଛି ସେ କେତେ ଭଲ, ତାର ଥିଙ୍କିଂ କେତେ ଭଲ। ସେ ପଜିଟିଭ୍ ଥଟ୍ ନେଇ ଫିଲ୍ମ ବନାଉଛି। ତେଣୁ ଆମେ ଦର୍ଶକମାନେ ତାକୁ ପଜିଟିଭ୍ ଥଟ୍ରେ ହିଟ୍ କରାଇବା ଏବଂ ସକ୍ସେସ୍ କରାଇବା।
ସାର୍, ରୁଦ୍ରାଣୀରେ ତାଙ୍କର ଗୋଟେ ନୂଆ ଗେଟଅପ୍ ଅଛି, ସେଇ ଗେଟଅପ୍ କିଛି କହିବାକୁ ଚାହିଁବେ?
ଶୁଣନ୍ତୁ, ସେଇଟା ରୁଦ୍ରାଣୀ ବେଳେ କହିବି। ବର୍ତ୍ତମାନ କିସମିସ୍ ଟାଇମ୍, ରଜ ଇଏ ଗଣେଶ ପୂଜାରେ କିସମିସ୍ ଖାଆନ୍ତୁ, କିସମିସ୍ ଦେଖନ୍ତୁ ଏବଂ ମିଠା ମିଠା କଥା କୁହନ୍ତୁ। ରୁଦ୍ରାଣୀ ଯେତେବେଳେ ଆସିବ, ରୁଦ୍ରାଣୀ ବିଷୟରେ କଥା ହେବା। ଧନ୍ୟବାଦ।
କୋଷ୍ଠକାଠିନ୍ୟ କରିବାକୁ ତ ଗୋଟିଏ ସମସ୍ୟା, କିନ୍ତୁ ଅନେକ ରୋଗର ଜଡ଼ ଇଏ। ଏହାକୁ ଅଣଦେଖା କରନ୍ତୁ। ବିଶେଷ ଜଡ଼ିବୁଟିରେ ନିର୍ମିତ ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ ଆଜି ହିଁ ନେଇ ଆସନ୍ତୁ। ପେଟ ସଫା ପ୍ରଥମ ରାତିରୁ ହିଁ ପ୍ରଭାବ ଦେଖାଇଥାଏ ଆଉ ଏହାର ଅଭ୍ୟାସ ବି।
ବହୁତ ଭଲ ହେଇଛି।
କ'ଣ ଚଳଚ୍ଚିତ୍ର କେମିତି ଲାଗିଲା?
ଲଭ୍ ଅଛି, ଆକ୍ସନ୍ ହରିକା ଅଛି, ବହୁତ ଭଲ ହେଇଛି।
ଷ୍ଟୋରି କ'ଣ ଥିଲା? ବେଷ୍ଟ ଷ୍ଟୋରିର ବେଷ୍ଟ କ'ଣ?
ଲଭ୍ ଉପରେ ଥିଲା, ଲଭ୍ କନସେପ୍ଟ।
ସ୍ଲୋରେ ସ୍ଲୋରେ ଗଲା ନା ସ୍କ୍ରିନିଂଟା ପୁରା ମାସ୍ ଟାଇପ୍ର?
ଭଲ ଥିଲା, ଠିକ୍ ଠାକ୍ ଥିଲା।
ପବ୍ଲିକ ପସନ୍ଦ କରିବେ?
ହଁ, ଆଜ୍ଞା, ନିଶ୍ଚିନ୍ତ।
ଫିଲ୍ମ ବହୁତ ସୁନ୍ଦର ଲାଗିଲା ଆଉ ଅନ୍ଧ ଭାବରେ ଅଭିନୟ କରୁଛନ୍ତି, ସେଇଟା ବି ବହୁତ ଭଲ ଲାଗୁଛି।
ଷ୍ଟୋରି ବହୁତ ଭଲ ହେଇଥିଲା ଆଉ ଲୋକମାନେ ଆସନ୍ତୁ, ଦର୍ଶକମାନେ ଆସନ୍ତୁ, ଏମିତି ଓଡ଼ିଆ ମୁଭି ଦେଖନ୍ତୁ। ଆଜି ବହୁତ ସାରା ଲୋକ ହେଇଥିଲେ ଆଉ ଲଭ୍ ଉପରେ ଥିଲା ଷ୍ଟୋରି। ଆଉ ଶିବାନୀ ଆଉ ସ୍ୱରାଜଙ୍କର ଏଇ ଯେଉଁ ମୁଭି ବହୁତ ଭଲ ଲାଗିଲା, ମୋତେ ବହୁତ ଖୁସି ଲାଗିଲା, ଏକ୍ସାଇଟେଡ଼ ଅଛି। ଆଉ ଯେଉଁମାନେ ବି ଦେଖିନାହାନ୍ତି, ଘରେ ଅଛନ୍ତି, ଆସିକି ଦେଖନ୍ତୁ ଏ ମୁଭିକି। ଏମିତି ଆପଣମାନଙ୍କୁ ଆହୁରି ବହୁତ ସାରା ମୁଭି ଆଣିକି ଦେବେ ସେମାନେ। ଆଉ ଲୋକ ବହୁତ ହେଇଥିଲେ। Thank you.
ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଅଲିଉଡ଼ର ତଡ଼କା ପାଇବା ପାଇଁ। ଧନ୍ୟବାଦ।